Everyone, so welcome to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗଣେଶ ପୂଜା ସ୍ପେଶାଲ ବୁନ୍ଦି ଲଡ଼ୁର ରେସିପି। ବହୁତ ହି ଇଜିଲି ଆପଣ ବାଗି ପାରିବେ ଘରେ ଆଉ ବାଗିବା ପାଇଁ ବହୁତ ହି କମ୍ ଜିନିଷ ଲାଗେ। ଆଜି ଆମେ ବନେଇବା ବିନା ଝାରାରେ ଆଉ ବହୁତ ହି ଜୁସି ହେବ, ବହୁତ ହି ସଫ୍ଟ ହେବ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ସେୟାର କରିବି ଆପଣଙ୍କର ପରଫେକ୍ଟ ବୁନ୍ଦି ଲଡ଼ୁ କେମିତି ତିଆରି ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଯେଉଁ ମୁଁ ଆପଣଙ୍କ ସହିତ ବୁନ୍ଦି ଲଡ଼ୁର ରେସିପି ସେୟାର କରାଯାଉଛି, ବହୁତ ହି ଇଜି। ଆକୁ ବିନା ଝାରାରେ ଆମେ ତିଆରି କରିବା ଆଉ ଖାଇବା ପାଇଁ ବହୁତ ହି ସଫ୍ଟ ଲାଗିଥାଏ, ଏକଦମ ଜୁସି ଥାଏ। ବହୁତ ହି ଇଜିଲି ମେଜରମେଣ୍ଟ ଆର ମୁଁ ଆପଣଙ୍କ ସହିତ ପରଫେକ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି, ଆପଣଙ୍କର ବୁନ୍ଦି କେମିତି ଜୁସି ହେବ, କେମିତି ସଫ୍ଟ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ବୁନ୍ଦିର ରେସିପିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଏ ଭିଡ଼ିଓଟା ଟିକେ ବି ଭଲ ଲାଗିଲା ତ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ମୁଁ ନେଇଛି ଏଇଠି ଗୋଟେ କପ୍ ବେସନ। ତ କେଉଁ ବି କପ୍ ମାପି ନିଅନ୍ତୁ, ସେଇଥିରେ ମେଜରମେଣ୍ଟ କରନ୍ତୁ। ଏବେ ଆ ଦେହରେ ମୁଁ ପକାଉଛି ଫୁଡ଼୍ କଲର୍। ତ ନର୍ମାଲି ଯେଉଁ ଦୋକାନରେ ଆମକୁ ବୁନ୍ଦି ଲଡ଼ୁ ମିଳିଥାଏ, ତା ଦେହରେ ଟିକେ ହାଲକା କଲର୍ ମିଶା ହେଇଥାଏ। ଏଇଟା ଅପସନାଲ୍, ଚାହିଁବେ ତ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ମୁଁ ଏଠି 3/4 କପ୍ ପାଣି ନେଇଛି। ଆଗେ ମୁଁ ଏଇଠି ଅଧା କପ୍ ପାଣି ପକାଇ ଦେଇଥିଲି ଆଉ ଏକଦମ ଗାଢ଼ା ଆମକୁ ବ୍ୟାଟର୍ ତିଆରି କରିନେଇଥିଲି। ତାପରେ ଅଳ୍ପ ପାଣି ପକାଇନି, ଯେମିତି କ୍ୱାଣ୍ଟିଟି ଆମର ଯେଉଁ ହିସାବରେ ପାଣି ଲାଗିବ ସେଇ ହିସାବରେ। ନା ଆକୁ ଆମକୁ ବେଶୀ ମୋଟା ରଖିବାକୁ ଅଛି, ନା ଆମକୁ ପତଳା ରଖିବାକୁ ଅଛି, ଏକଦମ ସେମି ଥିକ୍ ହେବ। ଭଲ ଭାବରେ ଫେଣ୍ଟିବେ। ଯେତେ ଫେଣ୍ଟିବେ ଆପଣଙ୍କର ବୁନ୍ଦି ସେତେ ଭଲ ହେବ। ଦେଖନ୍ତୁ, ଏଇଭଳିଆ ଆମର ବ୍ୟାଟର କନସିଷ୍ଟେନ୍ସି ହେବା କଥା, ମାନେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଯଦି ବେଶୀ ମୋଟା କରିଦେବେ ତ ଆପଣଙ୍କର ଯେଉଁ ବେସନ ଯେଉଁ ବୁନ୍ଦି ବନେଇବେ, ସେଇଟା ମୋଟା ମୋଟା ହେବ ଆଉ ପ୍ଲସ୍ ସେଇଟା ଚେପ୍ଟା ଚେପ୍ଟା ହେବ। ଦେଖନ୍ତୁ, ଏମିତି ସେମି ଥିକ୍ ରହିବା କଥା ଆମର ବେସନର ବ୍ୟାଟର୍। ତ ଡିପେଣ୍ଡ କରୁଛି ଆପଣଙ୍କର ବେସନର କ୍ୱାଲିଟି କେମିତି ଅଛି। 1-2 ଚାମଚ କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ। ଡିପେଣ୍ଡ କରୁଛି ଆପଣ କେଉଁ ମତଲବ ବେସନର କ୍ୱାଲିଟି କେମିତି ଅଛି ଆପଣଙ୍କର। ଏବେ ଆକୁ କ'ଣ ଅଛି ଆକୁ ଫେଣ୍ଟି ନେବାକୁ ଅଛି। ଏଠି ମୁଁ ହାତ ହେଲ୍ପରେ ଫେଣ୍ଟୁଛି, ଆପଣ ଚାହିଁବେ ତ ୱିସ୍କର ହେଲ୍ପରେ ବି ଫେଣ୍ଟି ପାରିବେ। ତ ଏବେ ଆମକୁ କ'ଣ କରିବାକୁ ଅଛି, ଆକୁ ଢାଙ୍କିକି 20 ମିନିଟ୍ ପାଇଁ ଏ ବ୍ୟାଟରଟାକୁ ଆମକୁ ଛାଡ଼ିଦେବାକୁ ଅଛି। ତେବେ ଆମର ଜଣାପଡ଼ିବ କି ଆମର ବ୍ୟାଟରଟା ପରଫେକ୍ଟ ହେଇଛି କି ନାହିଁ। ତ ଦେଖନ୍ତୁ, ପ୍ରାୟ 20 ମିନିଟ୍ ପରେ ମୁଁ ଚେକ୍ କଲି, ଭଲ ଭାବରେ ଆମର ବେସନ ଏକଦମ ବ୍ୟାଟରଟା ଏକଦମ ରେଡ଼ି ହେଇଗଲାଣି। ଏଇଭଳିଆ ଦେଖନ୍ତୁ କନସିଷ୍ଟେନ୍ସି ହେବା କଥା, ଏମିତି ଧାର ବହୁଥିବ, ସେଇଭଳିଆ ଆମକୁ ଦରକାର। ତ ଏଇଟା ଏକଦମ ପରଫେକ୍ଟ, ବୁନ୍ଦି ପାଇଁ ଏକଦମ ପରଫେକ୍ଟ ହେଇଛି। ତ ଏବେ ଆମକୁ କ'ଣ କରିବାକୁ ଅଛି, ଆର ବୁନ୍ଦି ବାଗିବାକୁ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବୁନ୍ଦି ବନେଇବା। ତ ବୁନ୍ଦି ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ କଢ଼େଇରେ ତେଲ। ତ ଏଇଠି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ରିଫାଇନ୍ ତେଲ କେଉଁ ବି ଫ୍ଲେଭର୍ଡ଼ ଯେଉଁଟା, ଯେମିତି ସୋରିଷ ତେଲ, ସେଇଭଳିଆ ଷ୍ଟ୍ରଙ୍ଗ ଫ୍ଲେଭର୍ର ତେଲ ବ୍ୟବହାର କରିବେନି ବୁନ୍ଦି ଛାଣିବା ପାଇଁ, କାହିଁକିନା ଆମେ ମିଠା ତିଆରି କରୁଛୁ। ତ ରିଫାଇନ୍ ତେଲ ନହେଲେ ଡାଲଡା ନହେଲେ ଘିଅରେ ବି ଆପଣ ଛାଣି ପାରିବେ। ଘିଅରେ ଛାଣିଲେ ଆହୁରି ଫ୍ଲେଭର୍ ଭଲ ଆସିବ, କିନ୍ତୁ ଆମେ କମ୍ ଖର୍ଚ୍ଚରେ ବୁନ୍ଦି ଲଡ଼ୁ ତିଆରି କରୁଛୁ, ତ ଏଇଠି ଆମେ ରିଫାଇନ୍ ତେଲ ବ୍ୟବହାର କରୁଛୁ। ତ ଏବେ ନର୍ମାଲି ସମସ୍ତଙ୍କ ଘରେ ତ ଝାଞ୍ଜରା ନଥାଏ, ଯେଉଁ ବୁନ୍ଦି ଯେଉଁ ବାଗ ବୁନ୍ଦି ସେଇ ସାଞ୍ଚ ତ ନଥାଏ। ତ ନର୍ମାଲି ଏଇଭଳିଆ ଯେଉଁ ତେଲ ଛାଣିବାର ଝାଞ୍ଜରା ଆଭେଲେବଲ୍ ଥାଏ, ତ ଆଜି ଆମେ ସେଇଥିରେ ହିଁ ବନେଇବା ବୁନ୍ଦି ଲଡ଼ୁ। ତ ଝାଞ୍ଜରା ଆଉ ତେଲ ମଝିରେ କମ୍ ସେ କମ୍ ଚାଙ୍ଖଡ଼େର ଡିଷ୍ଟାନ୍ସ ହେବା କଥା। ଏବେ ମୁଁ ଏଠି ହାଫ୍ ଚାମଚ ବ୍ୟାଟର୍ ନେଇଛି। ବ୍ୟାଟର୍ ମୁଁ ପକାଉଛି ଝାଞ୍ଜରାରେ। ଏମିତି ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲେଇକି ବୁଲେଇକି କରୁଛି। ନହେଲେ ଯଦି ଗୋଟେ ଜାଗାରେ ଆପଣ ନିଜ ଝାଞ୍ଜରାକୁ ରଖିଥିବେ, ତ ଆପଣଙ୍କର ବୁନ୍ଦି ପୁରା ଜମିଯିବ, ମାନେ ଗୋଟେ ଜାଗାରେ ହିଁ ବନ୍ଧିଯିବ, ମାନେ ଗୋଟା ଗୋଟା ହେବନି। ତ ଏଇଭଳିଆ କରିକି ଆମକୁ ସବୁ ବୁନ୍ଦି ତିଆରି କରିନେବାକୁ ଅଛି। ଗୋଟେ ଥର ବାଗେଇ ନେବେ ତ ଆଉ ଥର ପୋଛିକି ବାଗେଇ ନେବେ, ନହେଲେ ଆପଣଙ୍କର ବୁନ୍ଦି ଯେଉଁଟା ହେଲା ପରଫେକ୍ଟ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଆକୁ ଫ୍ରାଏ କରିନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ଭଲ ଭାବରେ ତେଲକୁ ଗରମ କରିନେବେ। ତେଲ ଯେମିତି ଭଲ ଭାବରେ ଗରମ ହେଇଯିବ, ଫ୍ଲେମ୍ଟାକୁ କରିବେ ମିଡ଼ିୟମ୍ରେ। ମିଡ଼ିୟମ୍ରେ କରିସାରିଲା ପରେ ଏଇଭଳିଆ ବ୍ୟାଟର୍ ପକାଇବେ ଆଉ ବ୍ୟାଟର୍ ପକାଇ ସାରିଲା ପରେ ଆମ ଏଇ ଯେଉଁ ଝାଞ୍ଜରାକୁ ଚାରିଆଡ଼େ ବୁଲେଇବେ, ତେବେ ଯାଇକି ଆମର ଆପଣଙ୍କର ବୁନ୍ଦି ଯେଉଁଟା ହେଲା ସେଇଟା ପରଫେକ୍ଟ ତିଆରି ହେଇଯିବ। ତ ଦେଖନ୍ତୁ, ଆମର 2 ବ୍ୟାଚ୍ ଆମର ବୁନ୍ଦି ତିଆରି ହେଇଗଲା। ଗୋଟେ ଥର ହାଫ୍ ଚାମଚ ହିଁ ବ୍ୟାଟର୍ ପକାନ୍ତୁ, ସେବେ ହିଁ ଆପଣଙ୍କର ବୁନ୍ଦି ଭଲ ହେବ।
ତ ଦେଖନ୍ତୁ, ଏଠି ମୋ ବୁନ୍ଦି ମୋର ରେଡ଼ି ହେଇଗଲାଣି।
ତ ଏବେ ଆମେ କ'ଣ କରିବା? ଆମେ ତ ବୁନ୍ଦି ତ ଆମର ରେଡ଼ି ହେଇଗଲାଣି, ଏବେ ଆମକୁ ଶିରା ବାଗେଇବାକୁ ଅଛି। ତ ଦେଖନ୍ତୁ, ଫାଇନ୍ ଆମର ବୁନ୍ଦି ପରଫେକ୍ଟ ବୁନ୍ଦି ତିଆରି ହେଇଗଲା। ତ ଏଠି କିଛି ଛୋଟ ଛୋଟ ବୁନ୍ଦି ବନିଥିଲା, କିଛି ବଡ଼ ବଡ଼ ବୁନ୍ଦି ବନିଥିଲା, ଯେମିତି ପରଫେକ୍ଟ ବୁନ୍ଦି ବଡ଼ ବୁନ୍ଦି ହୁଏ। ତ ଚାଲନ୍ତୁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି। ତ ସେଇ ସେମ୍ କପ୍ରେ ହିଁ ମୁଁ ଚିନି ନେଇଥିଲି ଯେଉଁ କପ୍ରେ, ମୁଁ ସେଇ ସେମ୍ କପ୍ରେ ପାଣି ନେଉଛି ହାଫ୍ କପ୍। ଏବେ ମୁଁ କ'ଣ କରିବାକୁ ଅଛି? ଚିନିକୁ ମେଲ୍ଟ କରିନେବାକୁ ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଚିନି ମିଶିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବାକୁ ଅଛି। ତ ଯେହେତୁ ମାର୍କେଟରେ ଯେଉଁ ଆମକୁ ବୁନ୍ଦି ଲଡ଼ୁ ମିଳିଥାଏ, ତା ଦେହରେ ଟିକେ ହାଲକା କଲର୍ ଥାଏ, ତ ଏଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ପକାଉଛି। ଫୁଡ଼୍ କଲର୍ ଟୋଟାଲି ଅପସନାଲ୍, ଯଦି ଆପଣ ଚାହୁଁଛନ୍ତି ପକାନ୍ତୁ, ନହେଲେ ୟାକୁ ଟୋଟାଲି ସ୍କିପ୍ କରିପାରିବେ। ତ ଆମକୁ ଶିରା ଏମିତିଆ ବାଗେଇବାକୁ ଅଛି ଯେଉଁଟା ନା ପୁରା ପତଳା ହେବ ନା ପୁରା ମୋଟା, ଏକଦମ ତାର ଭଳିଆ ଆମକୁ ଚାଶନୀ ଦରକାର ନାହିଁ। ଏବେ ଆମେ ଆ ଦେହରେ ପକାଉଛି 2ଟା ଛେଚା ଗୁଜୁରାତି। ଗୁଜୁରାତିର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ଯଦି ଛେଚିକି ପକାଇବେ ତ ତାର ଆହୁରି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମ ଶିରା ଯେଉଁଟା ସେଟା ତିଆରି ହେଇଗଲାଣି। ଏକଦମ ଆମକୁ ମଧୁ ଯେଉଁଭଳିଆ ଆମକୁ ଚିପଚିପା ଲାଗେନି ନା ଅଠାଳିଆ, ସେଇଭଳିଆ ଆମକୁ ଶିରା ବାଗେଇ ନେବାକୁ ଅଛି। ଯଦି ଆପଣ ପତଳା ଶିରା ବାଗେଇବେ ତ ସିଏ ବୁନ୍ଦିକୁ ପୁରା ସୋକ୍ କରିନେବ, ବୁନ୍ଦି ତାକୁ ପୁରା ସୋକ୍ କରିନେବ ଆଉ ଏକଦମ ସଫ୍ଟ ହେଇଯିବ, ପୁରା ପିଲପିଲିଆ ହେଇଯିବ ଆଉ ଭଲ ବି ହେବନି। ତ ଆପଣଙ୍କୁ ମଧୁ ଯେଉଁଭଳିଆ ଚିପଚିପା ଥାଏ, ସେଇଭଳିଆ ହିଁ ଆପଣଙ୍କୁ ଅଠାଳିଆ ବୁନ୍ଦି, ସରି, ଶିରା ତିଆରି କରିନେବାକୁ ଅଛି। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ବୁନ୍ଦି। ତ ବୁନ୍ଦି ଆଡ଼୍ କଲା ସାରିଲା ପରେ ଆମକୁ ଆଉ 2 ମିନିଟ୍ କୁକ୍ କରିନେବାକୁ ଅଛି, ବେଶୀ ସମୟ ଆଉ କୁକ୍ କରିବେନି। ତ ଏଠି ପ୍ରାୟ 2 ମିନିଟ୍ ହେଇଗଲାଣି।
ଏବେ ମୁଁ ଆ ଦେହରେ ଆଡ଼୍ କରାଯାଉଛି ମଗଜ ମଞ୍ଜି। ଏଇଟା ହେଲା ମେଲନ୍ ସିଡ଼୍, ଇଜିଲି ମାର୍କେଟରେ ଆଭେଲେବଲ୍ ଥାଏ। ତ ମୁଁ ଏଠି 3 ବଡ଼ ଚାମଚ ମଗଜ ମଞ୍ଜି ପକାଉଛି। ଭଲ ଭାବରେ ମିକ୍ସ କରିନେବେ। ଆପଣ ଯଦି ଏଇଟାକୁ ଖାଇବା ପସନ୍ଦ ନ କରନ୍ତି, ତାହେଲେ ତା ବଦଳରେ ଆଲମଣ୍ଡସ୍ ଆଣ୍ଡ କିସମିସ୍ ବି ପକାଇ ପାରିବେ। ତାକୁ ଚପ୍ କରି ପକାଇ ନେବେ, ଭଲ ଫ୍ଲେଭର୍ ଆସିବ। ତ ଆମକୁ ଟିକେ ଆମର ଯେଉଁ ବୁନ୍ଦିଟା ଅଛି ଟିକେ ରସ ପିଇବ, ସେଇଥିପାଇଁ ଆକୁ ଆମକୁ କ'ଣ କରିବାକୁ ଅଛି? ଘୋଡ଼େଇକି ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ଏଠି ଦେଖନ୍ତୁ, ପ୍ରାୟ ଘଣ୍ଟେ ହେଇଗଲାଣି, ଭଲ ଭାବରେ ଆମର ବୁନ୍ଦି ବି ଭଲ ଭାବରେ ସୋକ୍ କରିଗଲାଣି ରସ। ତ ଏବେ ଆମକୁ କ'ଣ କରିବାକୁ ଅଛି? ଆର ଲଡ଼ୁ ବାଗିବାକୁ ଅଛି। ଦେଖନ୍ତୁ, ପରଫେକ୍ଟଲି ଏକଦମ ଆମର ବୁନ୍ଦି ଏକଦମ ରସ ଭଲ ଭାବରେ ପିଇ ନେଇଛି। ତ ପ୍ରାୟ ଘଣ୍ଟେ ଲାଗି ଯାଇଥିଲା ଆଉ ଏଠି ଥଣ୍ଡା ବି ଅଛି। ଏବେ ଆର ଆମେ ଲଡ଼ୁ ତିଆରି କରିନେବା। ତ ମଗଜ ଯେଉଁ ମଞ୍ଜି ଥାଏ, ବେସିକଲି ହଲୱାଇ ମାନେ ପକାନ୍ତି, ଆପଣ ଚାହିଁବେ ତ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ବାଗଉଛି। ତ ଆପଣ ଚାହିଁବେ ତ ସ୍ମଲ୍ ସାଇଜ୍ର ବି ବାଗେଇ ପାରିବେ, ବଡ଼ ବଡ଼ ବି ବାଗେଇ ପାରିବେ। ତ ମୋର ମିଡ଼ିୟମ୍ ସାଇଜ୍ରେ ଏଠି 800ରୁ 900 ଗ୍ରାମ ମୋର ଲଡ଼ୁ ହେଇଥିଲା, ପ୍ରାୟ 1 କେଜି ପାଖାପାଖି ହେଇଥିଲା। ତ ବୁନ୍ଦି ଲଡ଼ୁ 1 କପ୍ ଆମର ବେସନରେ ପ୍ରାୟ 900 ଗ୍ରାମ ଆମର ଲଡ଼ୁ ତିଆରି ହେଇଯାଇଥିଲା। ତ ଆମ ଏଇଭଳିଆ କରି ସବୁ ସେପ୍ ଆମକୁ ଦେଇଦେବାକୁ ଅଛି ଲଡ଼ୁ। ତ ଆମର ଦେଖନ୍ତୁ, ବୁନ୍ଦି ଲଡ଼ୁ ଏକଦମ ତିଆରି ହେଇଗଲାଣି। I Hope ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣଙ୍କୁ ବୁନ୍ଦି ଲଡ଼ୁର ରେସିପି ସେୟାର କଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ଦେଖନ୍ତୁ, କେତେ ଭଲ ଏକଦମ ଜୁସି ହେଇଛି ଆମର ବୁନ୍ଦି ଲଡ଼ୁ, ଭିତରୁ ଏକଦମ ସଫ୍ଟ ବି ହେଇଛି ଖାଇବା ପାଇଁ। ତ ମୁଁ ଆପଣଙ୍କୁ କହିଲି କେମିତି ବାଗାନ୍ତୁ, ଥରେ ବାଗାନ୍ତୁ ଆଉ ଯଦି ଭଲ ହେଇଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ବୁନ୍ଦି ଲଡ଼ୁ କେମିତି ହେଲା। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ତ ତେବେ ପର୍ଯ୍ୟନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆସନ୍ତା ଗଣେଶ ପୂଜାରେ କିମ୍ବା ଆସନ୍ତା କେଉଁ ବି ଫେଷ୍ଟିଭାଲରେ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। Thanks for watching.